ଅମରନାଥରେ ଫସିଛନ୍ତି ଶତାଧିକ ଓଡ଼ିଆ ଯାତ୍ରୀ। ଅନ୍ୟ ରାଜ୍ୟର ଯାତ୍ରୀମାନେ ମଧ୍ୟ ଫସି ରହିଛନ୍ତି। ଅମରନାଥ ଶ୍ରାଇନ୍ ବୋର୍ଡ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଯାତ୍ରୀମାନଙ୍କୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ନେଇ ଅମରନାଥ ବୋର୍ଡ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ପଞ୍ଚତରଣୀଠାରୁ ଫେରି ପାରୁନାହାନ୍ତି ପର୍ଯ୍ୟଟକ। ହେଲିକପ୍ଟର ଉଡ଼ାଣକାରୀ ସଂସ୍ଥା ଅଗ୍ରିମ ଟଙ୍କା ନେଇ ଯାତ୍ରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। କିଏ 2 ଦିନ ତ ଆଉ କିଏ 3 ଦିନ ଧରି ଫସି ରହିଛନ୍ତି।
We are standing here till now. They said you are going to board, but they didn't give any boarding pass. And now they are telling you, you cannot go now. You come tomorrow at 5:15. This is the problem they are giving. The weather is nice. The helicopter can go till 9 o'clock. But why have they stopped it now?
ଆମେ ଆସିଛୁ 9 ତାରିଖରେ, ଆମର ଡେଟ୍ ଥିଲା 9 ତାରିଖରେ। ଆମର ସେଇଠୁ ମାନେ ନୀଲଗ୍ରନ୍ଥରୁ ହିଁ ଆମକୁ ଏମିତି ହଇରାଣ କଲେ, ଆମକୁ ଦେଇନାହାନ୍ତି 3 ଦିନ ପର୍ଯ୍ୟନ୍ତ। 9, 10, 11, 3 ଦିନ ପର୍ଯ୍ୟନ୍ତ ଆମକୁ ଏମାନେ ଦେଇନାହାନ୍ତି, ବୋର୍ଡିଂ ପାସ୍ ଦେଲେନି। ସେମିତି ବସିକିରି ଥଣ୍ଡାରେ ସିନିୟର ସିଟିଜେନ୍ ଆମର ସମସ୍ତେ 8ଟା 8 ଜଣ ଯେଉଁମାନେ ଅଛନ୍ତି ଗ୍ରୁପରେ, ଦେଇନାହାନ୍ତି। ମାନେ ଲାଷ୍ଟରେ ଡିରେକ୍ଟରଙ୍କୁ ଡାକିଲା ପର୍ଯ୍ୟନ୍ତ କଥା ଗଲା।
एक्चुअली हमारा दर्शन 10 बजे हुआ था, 10 और 11 के बीच हुआ था।
जल्दी बताइए।
हाँ, तभी से लेकर अभी तक हम लोग खड़े हुए थे, बोर्डिंग पास नहीं हुआ। और यहाँ के जो भी बोर्डिंग के स्लॉट पे जो लोग आर्मी लोग है, उसके कंट्रोल में कुछ भी नहीं है। वो लोग कुछ हमारा मदद नहीं कर पाए।
ଆମେ 9 ତାରିଖରେ ଆମର ଟିକେଟ୍ ଥିଲା, 9ରେ ଆସିକି ଦର୍ଶନ କରି 10ରେ ଫେରିବୁ। କିନ୍ତୁ ନୀଲଗ୍ରନ୍ଥରେ ଆମେ 9ରେ ମିଳିଲା ନାହିଁ, 10ରେ ମିଳିନାହିଁ। ସବୁ କାର୍ଡ଼ ସବୁ ଥାଇକି ବି ଟିକେଟ୍ ମିଳିଲା ନାହିଁ। 9ରେ ହେଲାନି, 10ରେ ହେଲାନି, 11ରେ ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା କଲେ, ସ୍ପେଶିଆଲ ପରମିସନ୍ ଦେଇକି ଆମକୁ ଦିନ 12ଟାରେ ପାସ୍ ମିଳିଲା। ଆମେ ଏଠି ସନ୍ଧ୍ୟା 5ଟାରେ ପହଞ୍ଚିଲୁ।
ବୟସ୍କ ଲୋକମାନେ ଏଠି ଷ୍ଟକ୍ ହେଇଛନ୍ତି। କେବଳ ଓଡ଼ିଶା ନୁହଁ, ଆମ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାତ୍ରୀମାନେ ରହିଛନ୍ତି। ଏଠି ଯେଉଁ ଅମରନାଥ ଶ୍ରାଇନ୍ ବୋର୍ଡ଼ ଅଛି, ତାର ନିର୍ଦ୍ଦେଶକ ମଧ୍ୟ ଏସବୁ ଜାଣିଶୁଣି ହାତରେ ହାତ ବାନ୍ଧି ବସୁଛନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚତରଣୀରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।